ଯେଉଁ ଆପଣଙ୍କର ସତ୍ୟବାଦୀ କି ଯେତେବେଳେ ବିକେ ପାଣ୍ଡିଆନ ଗସ୍ତ କରିଥିଲେ, ଗୋଟେ ଅଣ୍ଡାମାଡ଼ ଆଜ୍ଞା, ଏ କାଳିମାଡ଼ ଗୋଟେ ଘଟଣା ଘଟିଗଲା। ଯେଉଁ ଯୁବକ ଆପଣଙ୍କ ଦଳର ଥିଲେ, ବିଜେପି ଦଳର ପ୍ରାର୍ଥୀ, କଣାସ ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀ ବୋଲି ଅଭିଯୋଗ ଆସିଛି, କ'ଣ ରଖିବେ ଭାଇନା ଆପଣ?
ଆପଣ ଯେଉଁ ଅଭିଯୋଗ କରୁଛନ୍ତି ସେ ଯୁବକ ଆମ ଦଳର ବୋଲିକା ତା ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇନାହିଁ। କିନ୍ତୁ ସେ ଯେଉଁ କାଳିମାଡ଼ ହେଲା, କାହିଁକି ହେଲା, ସେ ପିଲାଟି କାହିଁକି କଲା, ତାର ବି କାରଣ ଖୋଜିବା। ଏହା ତ ଏ ସତ୍ୟବାଦୀ ଗୋଟେ ମାନେ ଗୋଟେ ଭଲ ଜାଗା, ଭଦ୍ର ଜାଗା, ସମସ୍ତେ ଜାଣିଛନ୍ତି। ଆଉ ଏଠି କାହିଁକି ଗୋଟିଏ ଲୋକ ଯାଇ କାଳିମାଡ଼ କଲା, ତାର ବି କିଛି କାରଣ ରହିଥାଇପାରେ, ତା ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଗୋଟାଏ ଜାଗାରେ ଜଣେ ମୁଖ୍ୟ ସଚିବ ଓଡ଼ିଶାର ଆସିକିରି ନିଜେ ପ୍ରୋଗ୍ରାମ କରୁଛନ୍ତି, ଏ ପ୍ରୋଗ୍ରାମକୁ ମନ୍ତ୍ରୀ ଏବଂ ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ତଦାରଖ କରୁଛନ୍ତି, ମଞ୍ଚ ପରିଚାଳନା କରୁଛନ୍ତି, ମଞ୍ଚ କେମିତି ଠିଆ ହେବ ସେ କଥା କରୁଛନ୍ତି ଏବଂ ମହିଳାମାନେ କେମିତି ଆସିକି ଯୋଗ ଦେବେ ସେ ବ୍ୟବସ୍ଥା କରୁଛନ୍ତି। ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ହେଇଛି, ଏ ସଚିବ ମାନେ କରୁଛନ୍ତି ନା ସରକାର କରୁଛି, ଏଥିରେ ନିଶ୍ଚିତ ଭାବରେ ରାଜନୈତିକ ଗନ୍ଧ ଆସୁଛି। ଯେଉଁ ଗନ୍ଧ ବାରି ହେଉଛି ସେଥିରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ତଦନ୍ତ କଲେ ଜଣାପଡ଼ିବ। ଏହା ତ ଏକ ନିନ୍ଦନୀୟ କଥା। କିନ୍ତୁ ମୁଁ ମୋ ହିସାବରେ ଆମ ଅଞ୍ଚଳ ଏକ ଶାନ୍ତଶିଷ୍ଟ ଅଞ୍ଚଳ ହିସାବରେ, ଗୋପବନ୍ଧୁଙ୍କ ଅଞ୍ଚଳ, ଗୋପୀନାଥଙ୍କ ଅଞ୍ଚଳ ହିସାବରେ ମୁଁ ତ ଏହାକୁ କେବେ ଠିକ୍ କଥା କହିବି ନାହିଁ। କିନ୍ତୁ ଏ କଥା କାହିଁକି ସତ୍ୟବାଦୀରେ ହେଲା? ସତ୍ୟବାଦୀର ଲୋକ ଶାନ୍ତ ହୋଇପାରନ୍ତି, ସରଳ ହୋଇପାରନ୍ତି, କିନ୍ତୁ ଯେତେବେଳେ ସ୍ୱାଭିମାନର କଥା ଆସିବ ନିଶ୍ଚିତ ଭାବରେ ସେ କିଏ କ'ଣ କରିଛନ୍ତି ଏ କଥା ନିଶ୍ଚିତ ଭାବରେ ତଦନ୍ତ ହେଲେ ଜଣାପଡ଼ିବ।
ନାଇଁ, ଆପଣ ଖସିବା ପାଇଁ ଏତେ ସରଳରେ ଖସିଯିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? କାରଣ ଗୋଟେ ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀଙ୍କର ଅତି ଯିଏ ଥିଲେ ମାନେ ସଚିବ, 5T ସଚିବ, ବ୍ୟକ୍ତିଗତ ସଚିବ, ତାଙ୍କୁ ଗୋଟେ ଆଜି କାଳି ମାଡ଼ କରାଯାଇଛି। ସେ ଭିତରେ ଆପଣ ଯେହେତୁ ବିଜେପିର ବରିଷ୍ଠ ନେତା ଜଣେ, ଆପଣ ଏଇ କାହିଁକି ମାନେ କ'ଣ ପାଇଁ ଏଇ ଘଟଣା ଯେତେବେଳେ ଆପଣଙ୍କ ନାଁରେ ଆଲିଗେସନ୍ ଅଛି, ବିଜେପି ଦଳ ଏ କାର୍ଯ୍ୟକ୍ରମ ଭିଆଇଛି?
ନା, ଏହା ଏକ ନିନ୍ଦନୀୟ କଥା। ଆମର ଯିଏ ମୁଖ୍ୟ ସଚିବ ଅଛନ୍ତି, ସରକାର ସ୍ତରର ଉଚ୍ଚପଦସ୍ଥ ଅଫିସର, ତାଙ୍କୁ ଏ କାମ କରିବା ଏକ ନିନ୍ଦନୀୟ କଥା। କିନ୍ତୁ ମୁଁ ସେ ବାବଦରେ ଦୋହରାଉଛି ଯେ ଜଣେ ସଚିବ କ'ଣ ଆସିକି ରାଜନୈତିକ ମଞ୍ଚ ଉପରେ ବସିକି ଏତେ ଲୋକଙ୍କର କ'ଣ ଦରକାର ଥିଲା? ସଚିବ କାମ କରିବେ, ସଚିବ କାର୍ଯ୍ୟ ତଦାରଖ କରିବେ, ସଚିବ ଅନୁଦାନ ପ୍ରଦାନ କରିବେ, କିନ୍ତୁ ଏତେ ମହିଳାଙ୍କୁ ଭୋରରୁ ବସରେ ବହି ଏଡ଼େ ବଡ଼ ଟେଣ୍ଟ ହେଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାହିଁକି ଏସବୁ ପ୍ରହସନ ଚାଲିଛି? ତା କ'ଣ 5 ଜଣ ଲୋକର ହେଇପାରିନଥାନ୍ତା? ଏବଂ ବିଧାୟକ ଯେଉଁମାନେ ଅଛନ୍ତି, ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଆସିକିରି ଖୁଣ୍ଟ ପୋତିବେ, ସଚିବ ଆସିକି କାର୍ଯ୍ୟ କରିବେ, ଏହା କ'ଣ ଠିକ୍ କଥା କି?
ଆଜ୍ଞା, ସତ୍ୟବାଦୀର ଯେତେବେଳେ କୁହାଯାଏ ସୁଆଣ୍ଡ ଗୋପବନ୍ଧୁ ଦାସଙ୍କର ଅଞ୍ଚଳ ଆଉ ମହାନାୟକ, ଆଇନ ପ୍ରଣୟନକର୍ତ୍ତା, ସବୁ କଥା ଆମେ ସମସ୍ତେ ଜାଣିଛି। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ସଚିବ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀକି, କିନ୍ତୁ ଏଠି ଏଭଳି ଗୋଟେ ଘଟଣା ଘଟିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ଆପଣ ଚିନ୍ତା କରିବେ?
ସୁଆଣ୍ଡ ଅଞ୍ଚଳକୁ ସେ ଆସିକି ଯେଉଁ କାର୍ଯ୍ୟ କରିଥିଲେ ଆମେ ତାଙ୍କୁ ସ୍ୱାଗତ କରିଛୁ, ସତ୍ୟବାଦୀ ଅଞ୍ଚଳର ଲୋକ ସ୍ୱାଗତ କରିଛନ୍ତି। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଯେଉଁ କାର୍ଯ୍ୟକ୍ରମ ହେଲା ସେଠି ମୁଁ ଦେଖିବାରେ ଜାଣିବାରେ କେବଳ ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ ଡକାଇଛି। ମୁଁ ଜଣେ ଲୋକ ପ୍ରତିନିଧି ସତ୍ୟବାଦୀର, ମୋତେ ତ ଗୋଟେ ନିମନ୍ତ୍ରଣ ପତ୍ର ଦିଆଯାଏନି। ମୋତେ ତ ପୋଲିସ ଆସି ତଦାରଖ କରିଛି, ଭାଇ କିଛି ଶାନ୍ତି ଶୃଙ୍ଖଳା ବାବଦରେ କ'ଣ ଅଭାବ ଅଛି କି? ମୁଁ କହିଲି ନାହିଁ ଆଜ୍ଞା, ଆମ ତରଫରୁ କିଛି ନାହିଁ। ତାହେଲେ କାହିଁକି ଏ ଭୟ? କାହାକୁ ଏ ଭୟ? କେଉଁଥିପାଇଁ ଏ ଭୟ? ଭୟ କରିବାର ନାହିଁ, ଆଗାମୀ ଦିନକୁ ସାମ୍ନା କରିବାର ଅଛି। ଏ ଜିନିଷକୁ ନିଜର ଭୁଲ ତ୍ରୁଟିକି ସୁଧାରିକିରି ସେ ପିଲା ଯିଏ ଦଣ୍ଡ ଦୋଷ କରିଛି ସେ ଦଣ୍ଡ ପାଇବା ଦରକାର। କିନ୍ତୁ ତମେ ଦଳ ନାଁରେ ଯେଉଁ ବଦନାମ କରାଯାଉଛି ତାକୁ ତୁରନ୍ତ ତଦନ୍ତ କରାଯାଉ, ତଦନ୍ତ ପରିସରକୁ ଅଣାଯାଉ।
ଆଜ୍ଞା, ଆପଣ ତ ପୁରୁଖା ଲୋକ, ବର୍ତ୍ତମାନ ଯେଉଁ ପାଣ୍ଡିଆନଙ୍କର ଗସ୍ତ ଅଛି, ଆମେ ତ ସମ୍ପୂର୍ଣ୍ଣ କଥା ଆପଣଙ୍କଠୁ ଏବେ ନେଇପାରୁନାହୁଁ, କାରଣ ଦୁଃଖିତ ଆମେ, ଯେହେତୁ ଗୋଟେ ଘଟଣା ଘଟିଯାଇଛି। ତ ଯେଉଁ ପାଣ୍ଡିଆନଙ୍କର ଯେଉଁ ସତ୍ୟବାଦୀ ନିର୍ବାଚନ ଘଟି, ଏଠି କ'ଣ ବିକାଶ ହେଇଛି?
ବିକାଶ ହେଇନଥିବାରୁ ତ ସେ ବିକାଶ କରିବା ପାଇଁ ଆସିଥିଲେ। ବିକାଶ ହେଇନଥିଲା ନା ବିଶ୍ୱବିଦ୍ୟାଳୟ ହେଇଥିଲା, ନା ଗୋପବନ୍ଧୁଙ୍କର ଯେଉଁ ସମାଧିପୀଠ ବିକାଶ ହେଇଥିଲା, ନା ବକୁଳବନର ସୁରକ୍ଷା ହେଇଥିଲା, ନା ମନ୍ଦିରର ସୁରକ୍ଷା ହେଇଥିଲା, ନା ବଜାରର ସୁରକ୍ଷା ହେଇଥିଲା। ସେ ବିକାଶ କରିବା ପାଇଁ ସେ ଆସିଥିଲେ, ସେଥିପାଇଁ ତାଙ୍କୁ ସ୍ୱାଗତ କରୁଛୁ ସତ୍ୟବାଦୀ ତରଫରୁ। କିନ୍ତୁ ତା ଦେହରେ ଯେଉଁ ରାଜନୈତିକ ଗନ୍ଧ ବାରି ହେଉଛି ସେଥିପାଇଁ ନିଜ ମନରେ କିଛି ସନ୍ଦେହ ରହୁଛି।